ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ତ ଆଣିନି ସାଙ୍ଗମାନେ, ମୋ ପାଟିରୁ ପୁରା ସବୁବେଳେ ବାହାରି ଯାଉଛି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ସବୁ ନେଇକି ଆସିଛୁ। ତ ଆକ୍ଚୁଆଲି ସବୁଦିନ ତ ମା ମୋ ନହେଲେ ୟାଙ୍କର ମୋର ବାବା ମାର ଏମିତି ସବୁବେଳେ ବସୁଥାଉ। ତ ଆଜି ଯେମିତି ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି, ତ ଗେସ୍ କରି କହିବେ କମେଣ୍ଟରେ ହେଲା ମୁଁ କେଉଁଠି ଅଛି ଆଉ କେଉଁଠି ଭିଡ଼ିଓଟା କରୁଛି। ତ ନିହାତି କମେଣ୍ଟ କରି କହିବେ ହେଲା, ମୁଁ ଦେଖିବି କିଏ ଜାଣିପାରୁଛନ୍ତି, କିଏ ଆଗରୁ ଆମ ଭିଡ଼ିଓ ଦେଖିକି ରଖିଛନ୍ତି ହେଲା। ଯିଏ ନିହାତି ଦେଖିଥିବେ ଆମ ଭିଡ଼ିଓ ଆଗରୁ ସେ ଜାଣିପାରିବେ ଯେ ମୁଁ କେଉଁ ଜାଗାରେ ଅଛି। ତ ଯେମିତି ଦେଖିପାରୁଥିବେ ଆଜି ଭିଡ଼ିଓରେ କେହି ନାହିଁ, କାହିଁକିନା ଏତେ ଗରମ ଏତେ ଗରମ ଏଠି, ମାନେ କେହି ଟୋଟାଲ୍ ବସିଲେ ହିଁ ନାହିଁ ଭିଡ଼ିଓରେ। ଆଉ ଆପଣମାନେ ଯେମିତି ଦେଖିଲେ ଗୋଟେ ନୂଆ ରେସିପି ଯେହେତୁ ମାନେ ଦେଖିଲେ ଶେଉଳ ମାଛ କାଲିଆ, ତ ସେଇଟା ମୁଁ ପ୍ରଥମ ଥର ପାଇଁ ରାନ୍ଧିଛି ଆଉ ପ୍ରଥମ ଥର ପାଇଁ ବି ଟେଷ୍ଟ କରିମି, ଦେଖିବା କେମିତି କିସ ଲାଗୁଛି। ଯଦି ଭଲ ଲାଗୁଥିବ ତ ଆପଣମାନେ ବି ଘରେ ଟ୍ରାଏ କରିବେ ହେଲା, ତାପରେ କହିବେ ଆଉ କେମିତି କିସ ଲାଗୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହିଦେଉଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ ତ କରିବିନି, କାହିଁକିନା ଟାଇମ୍ ବହୁତ ହେଲାନି ଆଉ ଖାଇବା ପୁରା ଆଗରେ ପୁରା ମୁଁ ଯାହା ଯାହା ହେଇଛି ମୁଁ ସେଇଟା ତ କହିବି। ବାକି ଆଜି ତ ଚ୍ୟାଲେଞ୍ଜ ନାହିଁ, ମା ନାହାନ୍ତି, କେହି ନାହିଁ, ଏକା ଆଉ କରିଦେବା ଆଉ କିସ କରିବାକୁ, ଭଲ ତ ଲାଗୁନି ଏକା କରିବାକୁ, ଆଉ ସବୁ ଗୋଟେ କମ୍ପିଟିସନ୍ରେ ଖାଉଥିଲୁ ନା। ତ ହଉ ମୁଁ କହିଦେଉଛି କିସ କିସ ଅଛି ସାଙ୍ଗମାନେ। ଏଇଟା ହେଉଛି ନଡ଼ିଆ ରସ ଦେଇକି କାଲିଆ ହେଇଛି, ଆଉ ମାନେ ଶେଉଳ ମାଛ କାଲିଆ ହେଇଛି, ସବୁ ରଙ୍ଗ ପଡ଼ିକି ନଡ଼ିଆ କ୍ଷୀର ଆଉ ଅମୁଲ ପଡ଼ିକି ହେଇଛି। ଏଇଟା ହେଉଛି ଆମର ମେନ୍ ଆଇଟମ୍। ତାପରେ ଅଛି ଶେଉଳ ମାଛ କଞ୍ଚା ଆମ୍ବ ଦେଇ ଖଟା। ତାପରେ ଅଛି ଆମର ଛୋଟ ଛୋଟ ମାଛ, ଯେଉଁ ପୋଖରୀର ମାଛ କଣ୍ଟିକା ଆମର ଏପଟେ କୁହାଯାଏ, ତାକୁ ଭଜା ଅଛି। ଏପଟେ ବାଇଗଣ ଭଜା, ଏପଟେ କଦଳୀ ଭଜା, ଏପଟେ କୁନ୍ଦୁରି ଭଜା, ଆଉ ଏଇଟା ହେଉଛି ମାଛର ଅନ୍ତପିତ ଯେଉଁ ସେଗୁଡ଼ା ଭଜା ହେଇଛି। ତା ସାଙ୍ଗକୁ ଗୋଟେ ରସଗୋଲା ଅଛି, ଆଉ ତ ପ୍ଲେନ୍ ରାଇସ୍। ଆଉ ତ ସାଙ୍ଗମାନେ ଯେମିତି ଦେଖିପାରିଲେ ସବୁ ରେସିପି ଗୁଡ଼ାକ, ତ ଏବେ ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ମୁଁ ଚାଖିକି କହୁଛି କେଉଁଗୁଡ଼ା କେମିତି ହେଇଛି, ଆଉ ଏକା ତ କହିବାକୁ ପଡ଼ିବ, କେହି ଆଜି ଆଉ ବସିଲେନି ହେଲା। ଆଉ ଆପଣମାନେ ବି ଗେସ୍ କରି କହିବେ ମୁଁ କେଉଁ ଜାଗାରେ ଅଛି। ଇଚ୍ଛା ହେଉଛି ଆଗେ ଏଇଟା ଖାଇବା, କିନ୍ତୁ ଖାଇବିନି ହେଲା, ଏସିଡ଼୍ ହେବ ନା, ସେଇଟା ଖାଇବିନି। ଆଗେ ଭଜାରୁ ଷ୍ଟାର୍ଟ କରିବା, ବାଇଗଣ ଭଜା ଦେଇକି। ମୁଁ ଏଇଟା ଖାଇ ସାଙ୍ଗମାନେ ରହି ହେଉନାହିଁ ତାକୁ ଦେଖିକି। ଗ୍ରେଭିଟା ଦେଖୁଛନ୍ତି ତ ସାଙ୍ଗମାନେ, ଆଉ ୟା ମାଛ ଦେଖୁଛନ୍ତି, ୟା ପିସ୍କୁ ଛୋଟ ଛୋଟ କରାହେଇଛି, ମାନେ ପୁରା ଚିକେନ୍ ଭଳିଆ କରାହେଇଛି ୟା ପିସ୍କୁ ହେଲା। ତରକାରୀ ଲାଗିବ ବି ସେମିତି। ମା ଭାଇ କି ଲାଗୁଛି, ମାନେ ମୁଁ ଶେଉଳ ମାଛ ଖାଉଥାଇନି ହେଲା ସାଙ୍ଗମାନେ। ଟେଷ୍ଟ କରି ବଢ଼ିଆ ହେଇଛି। ଆପଣମାନେ ବି ସାଙ୍ଗମାନେ ଏଇ ରେସିପିଟା ଘରେ ଟ୍ରାଏ କରିବେ ହେଲା, ଆଉ କହିବେ କେମିତି କିସ ଲାଗୁଛି। ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରିଛି ଅଲଗା କିଛି ମସଲା କିଛି ଏଥିରେ ସେମିତି ପଡ଼ିବନି, ଆଉ ଖାଇକି କହିବେ ଲାଗୁଛି କେମିତି ହେଲା। ମାଛ ପୁରା ନରମ, ମାନେ ଦେଖିପାରୁଥିବେ ପୁରା ଭାଙ୍ଗି ଯାଉଛି କେମିତି। ମାନେ ମୁଁ ଜାଣିନଥିଲି ଯେ ଶେଉଳ ମାଛରେ ଏମିତି କିଛି ତରକାରୀ ହୁଏ। ସେଠି ଶାଶୁଘରକୁ ଗଲା ପରେ ଜାଣିନି ଯେ ହଁ ଏମିତି ଗୋଟେ ତରକାରୀ ହୁଏ ଆଉ ଏତେ ଟେଷ୍ଟି ଲାଗେ। ଆପଣମାନେ ବି ବେଳେ ଟ୍ରାଏ କରନ୍ତୁ, ଖାଇଲେ ଜାଣିପାରିବେ ହେଲା।
ଗ୍ରେଭିଟା ଏତେ ସୁନ୍ଦର ହେଇଛି, ଏକଦମ ବଢ଼ିଆ ଲାଗୁଛି ଗ୍ରେଭିଟା, ମାନେ ମିଠା ମିଠା ଲାଗୁଛି ଟିକେ, ନଡ଼ିଆ ରସ ପଡ଼ିଛି, ଅମୁଲ ପଡ଼ିଛି, ସେଇପାଇଁ। ସାଙ୍ଗମାନେ ସବୁଦିନ ତ ଚ୍ୟାଲେଞ୍ଜ ଭିଡ଼ିଓ ଦେଖୁଥିବେ,
ଆଜି ଇଟିଂ ସହ।
ତ ସବୁଦିନ ତ ଚ୍ୟାଲେଞ୍ଜ ଭିଡ଼ିଓ ଦେଖୁଥିବେ, ତ ଆଜି ତ ଇଟିଂ ଶୋ କରୁଛି ମୁଁ, ତ କେମିତି କିସ ଲାଗୁଛି କହିବେ ହେଲା। ସୁନ୍ଦର ତରକାରୀ ସବୁ ହେଇଛି, ଆଉ ତରକାରୀ ରେସିପି ଦେଲି, ରିଭ୍ୟୁଟା ନଦେଲେ କେମିତି ହେବ ଯେ, ସେଇପାଇଁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ହେଲା। କଞ୍ଚା ଆମ୍ବ ମା ଗୋଟା ପକେଇଛନ୍ତି ଦେଖନ୍ତୁ ତ, କି ଟେଷ୍ଟ ରେ ବାବା। ବଢ଼ିଆ ହେଇଛି ସାଙ୍ଗମାନେ, ଶେଉଳ ମାଛ କଞ୍ଚା ଆମ୍ବ ଦେଇ ଖଟା। ଓ ମା ଭିଡ଼ିଓ ଦେଖିଲେ କହିବେ ଖଟା ଖାଇବାକୁ ମନା କରିଥିଲି ତମକୁ, ନା କଞ୍ଚା ଆମ୍ବ ଖାଇଯାଉଛ। ଏକା ଖାଉଛି ନା, ଖାଇଦେବା ଟିକେ। ଆପଣମାନେ ବି ଲୁଚି ଲୁଚି ବହୁତ କିଛି ଖାଉଥିବେ ନା ସାଙ୍ଗମାନେ। ଏମିତି ପୁରା ଢାଳିଦେବା ଓ ପିଇଦେବା ଟିକେ। କୁଣ୍ଡାଟା ଉଠେଇବା। ବାବା, କଞ୍ଚା ଆମ୍ବ ଖଟା, ଓ ମନ ଆତ୍ମା ସବୁ ଶାନ୍ତି ହେଇଗଲା। କମେଣ୍ଟ କରି କହିସାରିଲେଣି ନା ସାଙ୍ଗମାନେ ମୁଁ କେଉଁଠି ରହି ଭିଡ଼ିଓଟା କରୁଛି, କହିବେ ହେଲା। ତାକୁ ଖାଇପାରୁନି। ଆଉ ଏ ମାଛ ତ ଏତେ ଟେଷ୍ଟ ଯେ କଣ୍ଟିକା ମାଛ କହିବା ନ ସରେ। ସାଙ୍ଗମାନେ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ ହେଲା କମେଣ୍ଟ କରି। ଆଉ ତରକାରୀଟା ନିହାତି ଘରେ ତିଆରି କରି ଖାଇବେ ହେଲା। ଚିକେନ୍ ଝୋଳ ଭୁଲିଯିବେ ମୁଁ ତ କହୁଛି। ଯେଉଁ ଚିଙ୍ଗୁଡ଼ା ମାଛ ଯେଉଁ ହୁଏ ନା, ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇ ମାଲାଇକାରୀ ହୁଏ, ମାନେ ଶେଉଳ ମାଛ ବେଳେ ଏମିତି କରିବେ ତାକୁ ଭୁଲିଯିବେ ଆପଣମାନେ। ମୋର ତ ଖିଆ ସରିଲା, ଆଉ ଖାଇ ହବନି, ବହୁତ ମାଛ ହେଇଗଲା। ଏବେ ରସଗୋଲାଟା ଖାଇବା। ଆଉ ଖିଆ ସରିଲା ପରେ ରସଗୋଲାର ଯେଉଁ ଟେଷ୍ଟ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ ନିହାତି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଏଇ ଯେଉଁ ରେସିପିଟା ନିହାତି ଘରେ ଟ୍ରାଏ କରି ବେଳେ ଖାଇବେ, ମୋତେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି ହେଲା। ତ ମୋର ଏ ଭିଡ଼ିଓ କେମିତି ଲାଗିଲା ସେଇଟା ତ ଆପଣମାନେ କହିବେ, ଆଉ ମୁଁ କେଉଁଠି ଅଛି ସେଇଟା ବି କହିବେ, ମୁଁ ତ ଅଲରେଡ଼ି କହିସାରିଲିନି। ତ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାସ୍ ଏମିତି ଅଇଁଠା ମୁହଁ ଅଛି ନା, କୁହା ହୁଏନି, ତ ରହୁଛି।